ଚନ୍ଦନନଗର ରେ ଗଣେଶ ପୂଜା ମହା ଆଡମ୍ବରରେ ପାଳିତ। ଲାଞ୍ଜିପଲ୍ଲୀ ସ୍ଥିତ ଚନ୍ଦନନଗରରେ 4 ଦିନ ଧରି ଗଣେଶ ପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଆଜି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହିତ 108 ଆଳତୀ ହୋଇଥିଲା। 1008 ଦୀପଦାନ ସହିତ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ନଗର ବାସିନ୍ଦା ଏବଂ ବାହାରୁ ଭକ୍ତମାନେ ଉପସ୍ଥିତ ରହି ଗଣେଶଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂଜା କମିଟିର ସଦସ୍ୟ, ଚନ୍ଦନନଗର ବାସିନ୍ଦା ସୁଚାରୁ ରୂପେ ପରିଚାଳନା କରିଥିଲେ।
ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ରାକେଶ କୁମାର ନାୟକ। ଆମେ ଚନ୍ଦନନଗର ରହୁଛୁ।
ଆଜି ଆପଣଙ୍କର ଏଇଠି ମାନେ ଗଣେଶ ମେଢ଼ ଅନୁଷ୍ଠିତ ହେଇଯାଇଛି, କ'ଣ କହିବେ?
ଗଣେଶ ପୂଜା ଆମର ଏଇଠି ସବୁ ବର୍ଷ ହେଉଛି। ଆଜି 1008 ଦୀପ ଲାଗିଲା ଓ ପ୍ରସାଦ ସେବନ ହେଲା, ହାଲୁଆ ପ୍ରସାଦ ସେବନ ହେଲା। ଆଉ ସବୁ ପ୍ରତିବର୍ଷ ଏଇଠି ଗଣେଶ ପୂଜା କରାଯାଉଛି। ଆମେ ସବୁ ସାହି ପିଲା ମିଶିକିରି ଆମେ ଗଣେଶ ପୂଜା ଏଠି କରୁଛୁ ସବୁ ବର୍ଷ।
ଆଶିଷ ପଣ୍ଡା, ଚନ୍ଦନନଗରର ବାସିନ୍ଦା ମୁଁ।
ଆପଣଙ୍କର ଚନ୍ଦନନଗରରେ ପ୍ରତିବର୍ଷ ଭଳି ଏ ବର୍ଷ ବି ଗଣେଶ ପୂଜା ଅନୁଷ୍ଠିତ ହେଇଛି, କ'ଣ କହିବେ ସାର୍?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚନ୍ଦନନଗରରେ ଆଡ଼ମ୍ବରରେ ଗଣେଶ ପୂଜା ଏ ବର୍ଷ ଛୋଟ ପିଲାମାନଙ୍କ ଦ୍ୱାରା ଏବଂ ବଡ଼ ଲୋକମାନଙ୍କ ସହିତ ମିଳିତ ସହଯୋଗରେ ଏ ବର୍ଷ ଚନ୍ଦନନଗରରେ ଗଣେଶ ପୂଜା ହେଇଛି। ଆଜିର ଏ ବର୍ଷର ମୁଖ୍ୟ ଆକର୍ଷଣ ଥିଲା 1008 ଦୀପଦାନ ଏବଂ ପ୍ରସାଦ ବଣ୍ଟନ। ତା ସହିତ ସାହିର ବାସିନ୍ଦାମାନଙ୍କର ଯେଉଁ ପ୍ରକାର ସମର୍ଥନ ରହିଲା ଗଣପତି ବାବାଙ୍କ ପୂଜାରେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଏ ଯାତ୍ରା କେମିତି ସବୁ ବର୍ଷ ଆହୁରି ଭଲରେ ଏବଂ ବଡ଼ ଆଡ଼ମ୍ବରରେ ହେବ, ସେଥିପାଇଁ ମୁଁ ସମସ୍ତ ଚନ୍ଦନନଗର ସାହି ବାସିନ୍ଦାଙ୍କ ମାନଙ୍କର ସାହାଯ୍ୟ ଦେବାକୁ ଅନୁରୋଧ କରୁଛି ଏବଂ ଛୋଟ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗଲା 4-5 ଦିନ ହେଲା ଯେଉଁ ପ୍ରକାର ପରିଶ୍ରମ କରି ଏତେ ବଡ଼ ପୂଜାକୁ ଭଲରେ ସୁଚାରୁ ରୂପରେ ସମାପ୍ତ କରିବାକୁ ଯାଉଛନ୍ତି, ସେଥିପାଇଁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।